ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା, ଯାହାକି ସିଏମ୍ କିସାନ ଯୋଜନାରେ ଯେଉଁ ଚାଷୀମାନେ ଯୋଡ଼ି ହୋଇକି ଅଛନ୍ତି ବା ସିଏମ୍ କିସାନ ଯୋଜନାରେ ଯେଉଁ ଚାଷୀମାନେ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ତଥ୍ୟ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ରାଜ୍ୟ ସରକାର ସିଏମ୍ କିସାନ ହିତାଧିକାରୀଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି ଏବଂ ଯାହାକି ସେଇ ନିୟମ ଗୁଡ଼ିକୁ ସିଏମ୍ କିସାନ ଯୋଜନାରେ ଯେଉଁ ଚାଷୀମାନେ ଟଙ୍କା ପାଉଛନ୍ତି ଏବଂ ଯେଉଁ ଚାଷୀମାନେ ନୂଆ ଆପ୍ଲାଏ କରିବାକୁ ଯାଉଛନ୍ତି, ସେ ଚାଷୀମାନେ ଜାଣିବା ନିହାତି ଆବଶ୍ୟକ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନେ ଏସବୁର ତଥ୍ୟ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ତ ଡେରି ନକରି ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ ଯେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟରେ ମଧ୍ୟ ଆପଣଙ୍କର ଯାହା ବି ପଚାରିବାର ଥିବ ପଚାରିପାରିବେ। ଏବଂ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର ସିଏମ୍ କିସାନ ହିତାଧିକାରୀମାନଙ୍କ ପାଇଁ ଏକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ସିଏମ୍ କିସାନ ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଏବଂ ସମସ୍ତଙ୍କୁ ଜାଣିବାକୁ ମଧ୍ୟ ନିହାତି ଦରକାର ରହିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାଷୀମାନେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେସବୁ ଚାଷୀମାନଙ୍କୁ ସିଏମ୍ କିସାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଉ ଏ ଚାଷୀମାନଙ୍କ ମଧ୍ୟରୁ ଅନେକ ଚାଷୀ ବର୍ତ୍ତମାନ ଯେଉଁ ସିଏମ୍ କିସାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ଆଉ ଅନେକ ଚାଷୀ ମଧ୍ୟ ଟଙ୍କା ପାଉନାହାନ୍ତି। ଆଉ ଯେଉଁ ଚାଷୀମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଉ ସେମାନଙ୍କର କୌଣସି ଭୁଲ ଯୋଗୁଁ ଆପ୍ଲାଏ ହେଉନାହିଁ, ମଧ୍ୟ ଫେଲ୍ଡ ହୋଇଯାଉଛି। ତ ସେଥିପାଇଁ ସରକାର ଚାଷୀମାନଙ୍କୁ ଜରୁରୀ କାମ କରିବାକୁ କହିଛନ୍ତି ଏବଂ ସେସବୁ ଚାଷୀମାନଙ୍କୁ ନିହାତି କରିବା ଆବଶ୍ୟକ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ନଚେତ୍ ଚାଷୀମାନେ ଏ ସିଏମ୍ କିସାନ ଯୋଜନା ଅଧୀନରୁ ବାଦ ପଡ଼ିପାରନ୍ତି ବୋଲି ସରକାର କହିଛନ୍ତି। ଦେଖନ୍ତୁ, ସିଏମ୍ କିସାନ ଯୋଜନାରେ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ସରକାର ବର୍ତ୍ତମାନ କହିଛନ୍ତି ଯେ ଯେଉଁ ଚାଷୀମାନେ ସିଏମ୍ କିସାନକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ପଞ୍ଜୀକରଣ କରିବାକୁ ପଡ଼ିବ, ନହେଲେ ସେମାନେ ସିଏମ୍ କିସାନ ଯୋଜନାକୁ ଅନଲାଇନରେ ଆପ୍ଲାଏ କରିପାରିବେ ନାହିଁ। ଏବଂ ତାପରେ ମଧ୍ୟ କହିଛନ୍ତି ଯେ ଯେଉଁ ଚାଷୀ ସିଏମ୍ କିସାନ ଯୋଜନାକୁ ଆପ୍ଲାଏ କରୁଛି, ତ ସେ ଟଙ୍କା ପାଇବା ପାଇଁ ପ୍ରଥମେ ତା'ର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ। ଏବଂ ଯେଉଁ ଚାଷୀମାନେ ବର୍ତ୍ତମାନ ସିଏମ୍ କିସାନ ଯୋଜନାରେ ଟଙ୍କା, ସରି, ଯେଉଁ ଚାଷୀମାନେ ବର୍ତ୍ତମାନ ସିଏମ୍ କିସାନ ଯୋଜନାରେ ଅନ୍ତର୍ଭୁକ୍ତ ଥାଇ ବି ଟଙ୍କା ପାଉନାହାନ୍ତି, ସେମାନେ ପ୍ରଥମେ ତାଙ୍କ ସିଏମ୍ କିସାନ ଆଇଡ଼ିରେ ତାଙ୍କୁ eKYC କରିବାକୁ ପଡ଼ିବ। ସରକାର କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଚାଷୀମାନେ ସିଏମ୍ କିସାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଟଙ୍କା ପାଉନାହାନ୍ତି, ବେଳେବେଳେ ଟଙ୍କା ଆସୁଛି, ବେଳେବେଳେ ମଧ୍ୟ ଟଙ୍କା ଆସୁନାହିଁ। ତ ସେ ତା'ର କାରଣ ହେଉଛି ଯେ ଦେଖନ୍ତୁ, କାହିଁକି ପେଣ୍ଡିଂ ହେଇକି ପଇସାଟା ରହୁଛି। ଦେଖନ୍ତୁ, ସରକାର କହୁଛନ୍ତି ଯେ ସେମାନଙ୍କର ଯେଉଁମାନଙ୍କର ଏ ପ୍ରୋବ୍ଲେମ୍ ବା ଅସୁବିଧା ହେଉଛି, ସେମାନେ କ'ଣ କରିବେ ନା ତାଙ୍କ ସିଏମ୍ କିସାନ ଆଇଡ଼ିରେ ତାଙ୍କୁ eKYC କରିବାକୁ ପଡ଼ିବ। ଦେଖନ୍ତୁ, eKYC କେମିତି କରିବେ? ଦେଖନ୍ତୁ, eKYC ଆପଣମାନେ ନିଜେ ଚାହିଁଲେ ଘରେ ବସି ମଧ୍ୟ କରିପାରିବେ। କେମିତି ନା ଦେଖନ୍ତୁ, eKYC ଦୁଇଟି ମାଧ୍ୟମରେ ହେଉଛି। ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବି ମୋବାଇଲ ନମ୍ବର ଲିଙ୍କ ଥିବ, ତ ସେ ମୋବାଇଲ ନମ୍ବର ମାଧ୍ୟମରେ ଆପଣମାନେ ସିଏମ୍ କିସାନର ଯେଉଁ ଅଫିସିଆଲ ସାଇଟ୍ ରହିଛି, ସେଠିକି ଯାଇକି ମୋବାଇଲ ନମ୍ବରକୁ OTP ପଠାଇକି OTP ସାହାଯ୍ୟରେ ଆପଣମାନେ eKYCକୁ ଫିଲ୍ଅପ୍ କରିପାରିବେ। ନଚେତ୍ ଆପଣ କ'ଣ କରିବେ ନା ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ eKYC thumb print ସାହାଯ୍ୟରେ ଆପଣଙ୍କର ବାୟୋମେଟ୍ରିକ୍ଟିକୁ ଅପଡ଼େଟ୍ କରିପାରିବେ। ତ ଏସବୁ କରିବା ପରେ ଯେଉଁମାନେ ବି ଟଙ୍କା ସଠିକ୍ ଭାବେ ପାଇପାରୁନାହାନ୍ତି, ସେମାନଙ୍କୁ ନିଶ୍ଚିତ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଆଉ ଏସବୁ କରିବାର ଶେଷ ତାରିଖ ହେଉଛି, ଦେଖନ୍ତୁ, ସରକାର ମଧ୍ୟ ଏସବୁ କରିବା ପାଇଁ ଶେଷ ତାରିଖ ରଖିଛନ୍ତି ଯେ ଏ ତାରିଖ ମଧ୍ୟରେ କଲେ ସବୁ ଆପ୍ରୁଭଡ଼ ହେବ, ନଚେତ୍ ହେବନି। ଦେଖନ୍ତୁ, ତାରିଖଟି ହେଉଛି 31 ଡିସେମ୍ବର 2025। ଏ ତାରିଖ ଭିତରେ ଆପଣମାନେ ଏସବୁ ନିହାତି କରେଇ ନିଅନ୍ତୁ, ନଚେତ୍ ପରେ ଆପଣମାନଙ୍କର ଏସବୁ ହେବ ନାହିଁ। ଆଉ ଦେଖନ୍ତୁ, ଏ ବିଷୟରେ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ 155333ରେ କଲ୍ କରିକି ପଚାରନ୍ତୁ। ତେବେ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।